ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଓଡ଼ିଶାର ସ୍ଥିତିରେ ମଧ୍ୟ ବିଶେଷ କିଛି ପାର୍ଥକ୍ୟ ନାହିଁ। ରାଜ୍ୟରେ ସଂକ୍ରମଣ ଏକ ପ୍ରକାର ନିୟନ୍ତ୍ରଣରେ ଥିବା ବେଳେ ଜୁନ୍ ମାସରେ ବିଗିଡ଼ି ଯାଇଛି କରୋନା ସ୍ଥିତି। ଏବେ ପଢ଼ନ୍ତୁ ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ପାଞ୍ଚଟି ଜିଲ୍ଲାର ପଜିଟିଭ୍ କେସ୍ ଉପରେ। ଗଞ୍ଜାମ 1137, ଖୋର୍ଦ୍ଧା 752, କଟକ 522, ଗଜପତି 411, ଯାଜପୁର 402 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଯେତିକି କରୋନା ପଜିଟିଭ୍ ମିଳିଛି, ସେଥିରୁ 18%ରୁ ଅଧିକ ଆକ୍ରାନ୍ତ କେବଳ ଗଞ୍ଜାମ ଜିଲ୍ଲାରୁ। ଆଉ ଏକ ସାଂଘାତିକ ତଥ୍ୟ ହେଉଛି, ଗଞ୍ଜାମ ଜିଲ୍ଲାରେ 170 ଜଣ କରୋନା ଯୋଦ୍ଧାଙ୍କ ନମୁନା ପଜିଟିଭ୍ ଆସିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ପୋଲିସ ଅଧିକାରୀ, ବିଡିଓ, ତହସିଲଦାର ଓ ଜେଇ। ଗତ 10 ଦିନ ମଧ୍ୟରେ 80 ଜଣ କରୋନା ଯୋଦ୍ଧା କରୋନା ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଭଲ ଖବର ହେଉଛି, ଏମାନଙ୍କ ଭିତରୁ 50% ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ୍ ଭଲ ରହିଛି। ବ୍ରହ୍ମପୁର ସହରରେ 4 ଦିନିଆ ସଟ୍ଡାଉନ୍, ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ଗଞ୍ଜାମରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଶନିବାରଠାରୁ 4 ଦିନିଆ ସଟ୍ଡାଉନ୍। ସଟ୍ଡାଉନ୍ ସମୟରେ ବ୍ରହ୍ମପୁରରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଡ୍ କରାଯିବା ସହ ସହରର ପ୍ରମୁଖ ସ୍ଥାନ ଅନ୍ନପୂର୍ଣ୍ଣା ବଜାର ଓ ବଡ଼ ବଜାର ତଥା ଅନ୍ୟାନ୍ୟ ସ୍ଥାନରେ ପୋଲିସ ପହରାକୁ କଡ଼ାକଡ଼ି କରିଦିଆଯାଇଛି। ସଟ୍ଡାଉନ୍ ପୂର୍ବରୁ ଗହଳି ଦେଖିବାକୁ ମିଳିଛି ବଜାରରେ। ସେପଟେ ଗଜପତି ଜିଲ୍ଲାରେ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ପାରଳାଖେମୁଣ୍ଡି ସହର, ଗୁମ୍ମା ଓ ଗୋସାଣୀ ବ୍ଲକକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 28 ତାରିଖରୁ 30 ତାରିଖ ଯାଏଁ ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ସ୍କ୍ରିନିଂକୁ ବ୍ୟାପକ କରିବା ପାଇଁ 40ଟି ଟିମ୍ ଗଠନ କରାଯାଇଛି। Bureau report, P9 News Odia.